ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ସ୍କୁଲରେ ଜଣେ ଶିକ୍ଷକ ଥିବାବେଳେ 74 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସମ୍ଭବପର ହେଉନାହିଁ, ଯାହାଫଳରେ ସ୍କୁଲ ମେମ୍ବର ଓ ଅଭିଭାବକମାନେ ସ୍କୁଲରେ ଭଲ ପାଠ ପଢ଼ାଇବା ପାଇଁ ଆଉ ଜଣେ ସ୍ଥାୟୀ ଶିକ୍ଷକ ଦାବିରେ ଆଜି ସ୍କୁଲରେ ତାଲା ପକାଇଛନ୍ତି।
ସ୍କୁଲ ମେମ୍ବର ଅଛି ଆଉ ଆମେ ଚାହୁଁଛୁ ଯେ ଆମ ସ୍କୁଲରେ ଗୋଟିଏ ସାର୍, ବହୁତ ପିଲା, ପାଠ ପଢ଼ିବା ବହୁତ ଖରାପ ହେଉଛି, ପିଲା ପଢ଼ି ପାରୁନାହାନ୍ତି। ଆମର ଗୋଟେ ସାର୍ ଚାହୁଁଛୁ। ସଚିନ ସାର୍ ଥିଲେ, ସେଇ ସାର୍ ଆସିଲେ ଆମ ସ୍କୁଲରେ ଉନ୍ନତି ହେଇପାରିବ, ପିଲା ଠିକ୍ସେ ପାଠ ପଢ଼ିପାରିବେ।
ଘଣ୍ଟା ଘଣ୍ଟା ଧରି ଖରାରେ ଛାତ୍ରଛାତ୍ରୀମାନେ ବାହାରେ ବସୁଥିବା ବେଳେ ପ୍ରଧାନ ଶିକ୍ଷକ ସ୍କୁଲ ବାହାରେ ଥିବା ଦେଖିବାକୁ ମିଳିଛି। ବ୍ଲକ ଶିକ୍ଷାମଣ୍ଡଳ ଅଧିକାରୀ ଓ ଜିଲ୍ଲା ଶିକ୍ଷା ବିଭାଗ ଏଥିପ୍ରତି ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ କନିମୂଳ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମେମ୍ବରମାନେ ଓ ଅଭିଭାବକମାନେ ତାଲା ପକାଇବେ ବୋଲି କହିଛନ୍ତି।
କିନ୍ତୁ ମୋ ସାଙ୍ଗରେ ଆଉ ଜଣେ ଦିଦି ଥିଲେ, ତାଙ୍କ ଦୁଇଟା କିଡ଼ନୀ ନଷ୍ଟ, ସେ ଏକ୍ସପାୟାର୍ଡ଼ କରିଗଲେ। ଆଉ ସେଦିନ ସେତେବେଳଠାରୁ ମୁଁ ଏକା ଅଛି। ସେ ଡେପୁଟେସନରେ ମାସେ 2 ମାସ ଥରେ ନା ପଠଉଛନ୍ତି ସାର୍। ମୁଁ 5-6 ଥର ବି ବିଓଙ୍କୁ କହିଛି, ସିଆର୍ସିଙ୍କୁ କହିଛି। ଏବେ ଜଣେ ସାର୍ ଆଇଥିଲେ, 4 ମାସ ପାଇଁ ଆଇଥିଲା, ତାଙ୍କର ପ୍ରମୋସନ୍ ହେଇଗଲା, ସେ ପଳେଇଲେ, ଦେଢ଼ ମାସ ରହିକି ପଳେଇଲେ। ଆଉ ଇଏ କାଲି ଆସି ହୋ ହଲ୍ଲା କରୁଥିଲେ ଗାଁ ବାଲା। ମୁଁ କହିଲି ରୁହ, ମୁଁ ସାର୍ଙ୍କ କତିକି ଫୋନ୍ କରି ଜଣେଇବି ଆଉ କାଲି ଆସିବେ ସାର୍। ଆଉ ଇଏ ଦେଇଥିଲି, ମୁଁ କହିଲି କାଲି ଯଦି ନ ଆସିବେ ଆମେ ତାଲା ପକେଇବୁ। ଆଉ ମୁଁ ସାର୍ଙ୍କ କତିକି ଫୋନ୍, ସାର୍ କହିଲେ 2-4 ଦିନ ପରେ ମୁଁ ପଠେଇବି ଆଉ ତାଙ୍କୁ ବୁଝେଇବି। ଆଉ ସେ ବୁଝୁନାହାନ୍ତି, ଏମିତି ତାଲା ପକେଇଛନ୍ତି ଆଉ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।